ଯଦି ଆପଣମାନେ ରୁଟି ବା ପରଟା ଖାଇ ଖାଇ ବୋର୍ ହେଇଗଲେଣି ବା କିଛି ଟେଷ୍ଟି ବା ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହିଭଳି ଭାବେ ପନିର ରୋଲ୍ ବନେଇକି ଖାଇପାରିବେ, ଯେଉଁଟାକି ବହୁତ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି। ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ ପନିର ରୋଲ୍। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପନିର ରୋଲ୍ ବନେଇବା ପାଇଁ ପ୍ରଥମେ ମୁଁ ଅଟାଟା ଚକୁଟି ନେବି। ତା ପାଇଁ ମୁଁ ଫୁଲ୍ ଗୋଟେ ବାଉଲ୍ ଏଠି ମଇଦା ନେଇଛି ଆଉ ଫୁଲ୍ ଗୋଟେ ବାଉଲ୍ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ସେଥିରେ 2ରୁ 3 ଚାମଚ ତେଲ ପକାଇ ନେଉଛି। ତେଲ ପକାଇବା ଦ୍ୱାରା ଯେଉଁ ରୁଟିଟା ଆମେ ବନେଇବା ରୋଲ୍ ପାଇଁ, ସେଇଟା ବହୁତ ବଢ଼ିଆ ଖାସ୍ତା ଆଉ କ୍ରିସ୍ପି ବନିବ। ସବୁକୁ ଭଲ ଭାବେ ମିକ୍ସ କରି ନେବା ଆଉ ଆପଣମାନେ ଚାହିଁଲେ ଏଇଟାକୁ ପୁରା ଅଟାରେ ମଧ୍ୟ ବନେଇ ପାରିବେ। ତାପରେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ମୁଁ ଅଟାଟାକୁ ଦଳି ନେଇଛି ଆଉ ତାକୁ କଭର୍ କରିକି ଅଧଘଣ୍ଟାଏ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା। ମୁଁ ଏଠି 250 ଗ୍ରାମର ପନିର ନେଇଛି, ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ତାପରେ ଗୋଟେ ବାଉଲ୍ ନେଇଛି, ସେଥିରେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଇଛି, 2ରୁ 3 ଚାମଚ ଫ୍ରେଶ୍ ଦହି ପକାଇ ନେଉଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି, ଯେଉଁଟାକି ବେଶୀ ରାଗ ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ବା ଅଦା ରସୁଣର ଛେଚା ପକାଇ ନେଇଛି, ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇଛି, ହାଫ୍ ଛୋଟ ଚାମଚ ଗରମ ମସଲା ପକାଇଛି ଆଉ ଫାଳେ ଲେମ୍ବୁର ରସ ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ଦହିରେ ବିଲକୁଲ ବି ଯେମିତି ପେଣ୍ଡା ପେଣ୍ଡା ହେଇକି ରହିବନି, ପୁରା ତାକୁ ସ୍ମୁଥ୍ କରିକି ଭଲ ଭାବେ ଫେଣ୍ଟି ନେବା। ଭଲ ଭାବେ ମିଶାଇ ସାରିଲା ପରେ ଦହିଟାକୁ ପନିରକୁ କାଟିକି ଯେଉଁ ମୁଁ ରଖିଥିଲି ତାକୁ ପକାଇ ନେଉଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିବା ଆଉ ତାକୁ ମଧ୍ୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା। ତାପରେ ମୁଁ ଗୋଟେ ପିଆଜ ନେଇଛି ଆଉ ପିଆଜକୁ ମଧ୍ୟ ପୁରା ପତଳା ପତଳା କରିକି କାଟି ନେଉଛି ଆଉ ତାର ସ୍ଲାଇସ୍ ଗୁଡ଼ାକୁ ଏଇଭଳି ଭାବେ ବାହାର କରିନେଉଛି। ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ପୁରା ପତଳା ପତଳା କରିକି କାଟି ନେଉଛି। ଆପଣମାନେ ଚାହିଁଲେ ଗାଜର ମଧ୍ୟ ନେଇପାରିବେ। ତ ଯେତେ ଭେଜିଟେବୁଲ୍ ପକାଇବେ, ରୋଲ୍ର ଟେଷ୍ଟ ବହୁତ ବଢ଼ି ଯାଇଥାଏ, ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଗୋଟେ ଟମାଟୋକୁ ସେଇଭଳି ଭାବେ ପତଳା ପତଳା କରିକି କାଟି ନେଉଛି। ତାପରେ ଗ୍ୟାସ୍ ଉପରେ ମୁଁ କଢ଼େଇ ବସେଇ ନେଇଛି, ସେଥିରେ 2ରୁ 3 ଚାମଚ ତେଲ ପକାଇ ନେଉଛି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ପକାଇ ନେଉଛି ଆଉ ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବା, ଯେମିତି ମସଲା ସବୁ ପନିର ଉପରେ ଭଲ ଭାବେ କୋଟ୍ ହେଇଯିବ। ପନିର ଭଲ ଭାବେ ଭାଜି ହେଇଗଲା ପରେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ଯେଉଁ ରଖିଥିଲି ସେସବୁକୁ ପକାଇ ନେଉଛି ଆଉ ସବୁକୁ ହାଇ ଫ୍ଲେମ୍ରେ ରଖିକି କୁକ୍ କରିବା, ଯେମିତିକା ଭେଜିଟେବୁଲ୍ ସବୁ ସଫ୍ଟ ହେଇଯିବ କିନ୍ତୁ ତାର ଯେଉଁ କ୍ରଞ୍ଚିନେସ୍ଟା ସେଇଟା ବଜାୟ ରହିବ। ତ ତାକୁ ଓଭର କୁକ୍ ବିଲକୁଲ ବି କରିବେନି। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ପନିର ମ୍ୟାରିନେଟ୍ କରିବା ସମୟରେ ପକାଇଥିଲି ଆଉ ଏବେ ଭେଜିଟେବୁଲ୍ ହିସାବରେ ମୁଁ ଲୁଣ ପକାଇ ନେଉଛି। 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କଲା ପରେ ପନିର ଏବେ ବହୁତ ବଢ଼ିଆ ହେଇଯାଇଛି। ତାକୁ ମୁଁ ଏବେ ସାଇଡ଼୍ କରିନେଉଛି ଆଉ ଯେଉଁ ଅଟାଟାକୁ ଚକୁଟିକି ରଖିଥିଲି ତାକୁ ଚେକ୍ କରିନେଉଛି। ତାକୁ ଆଉ ଟିକେ ଭଲ ଭାବେ ହାତରେ ଦଳି ନେଉଛି। ଦଳି ସାରିଲା ପରେ ତାକୁ ଛୋଟ ଛୋଟ ସାଇଜ୍ରେ ଗୁଳା ବନେଇ ନେବା, ଯେମିତି ଆମେ ରୁଟି ପାଇଁ ଗୁଳାଟା ବନାଉ ସେଇଭଳି ଭାବେ ଗୁଳା ସବୁ ବନେଇ ନେବା। ତାପରେ ନର୍ମାଲି ଆମେ ଯେମିତି ରୁଟିଟା ବେଲିଥାଉ, ଅଟା ବା ମଇଦା ଲଗେଇକି ରୁଟିଟା ବେଲି ନେବା ଆଉ ତାକୁ ପତଳା କରିକି ବେଲିବେ, ଯେତିକି ପତଳା ହେଇପାରିବ ସେଇଭଳି ଭାବେ ରୁଟିଟାକୁ ବେଲି ନେବେ। ରୁଟି ବେଲି ସାରିଲା ପରେ ମୁଁ ସେଥିରେ ତେଲ ପକାଇ ନେଉଛି ଆଉ ତେଲଟାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେଉଛି। ତ ମୁଁ ଲଚ୍ଛା ପରଟା ବନେଇବି, ବହୁତ ସହଜ ପ୍ରୋସେସ୍ରେ ବନେଇକି ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ଦେଖନ୍ତୁ। ତେଲ ଭଲ ଭାବେ ସ୍ପ୍ରେଡ଼୍ କରିସାରିଲା ପରେ ଅଟାଟାକୁ ପକାଇ ନେଉଛି। ତାପରେ ଗୋଟେ ଲେୟାର ଉପରେ ଆଉ ଗୋଟେ ଲେୟାରକୁ ରଖିକି ହାଲକା ହାତରେ ତାକୁ ପ୍ରେସ୍ କରିନେଉଛି। ତାକୁ ଏଇଭଳି ଭାବେ ଫୋଲ୍ଡ କରି କରି ଚାଲ ଲାଷ୍ଟ ପର୍ଯ୍ୟନ୍ତ। ନହେଲେ ଆମେ ଶାଢ଼ୀ ପିନ୍ଧିଲା ସମୟରେ ଯେମିତିକା କୁଞ୍ଚଟା ବନେଇଥାଉ, ତ ସେଇ ଟାଇପ୍ର ହିଁ ଇଏ ଫୋଲ୍ଡ ହେବ। ତ ଏଇ ପ୍ରୋସେସ୍ରେ ବନେଇବା ପାଇଁ ବହୁତ ଇଜି ରୁହେ। ତାପରେ ତାକୁ ଗୋଲ ସେପ୍ ଦେଇଦେବା ଫୋଲ୍ଡ କରିକି। ଗୋଲ ସେପ୍ ଦେଇସାରିଲା ପରେ ଅଟା ଲଗେଇକି ତାକୁ ମୁଁ ଆଉ ଥରେ ରୁଟି ଟାଇପ୍ର ବେଲି ନେଉଛି। ଏଇ ରୁଟିଟାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ତ ମିଡ଼ିୟମ୍ ରଖିବେ। ତାପରେ ତାୱା ଗରମ ହେଲା ପରେ ରୁଟିଟାକୁ ପକାଇ ନେଇଛି। ତ ତାକୁ ଓଲଟି ଓଲଟିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବେ ରୁଟିଟାକୁ ପ୍ରଥମେ ସେକି ନେବା। ରୁଟି ଭଲ ଭାବେ ସେକି ହେଇଗଲା ପରେ ମୁଁ ସେଥିରେ ତେଲ ପକାଇ ନେଉଛି। ତେଲ ପକାଇକି ତାକୁ ମଧ୍ୟ ଦୁଇ ପଟ ସାଇଡ଼୍ ଭଲ ଭାବେ କୁକ୍ କରିବା। ଗୋଟେ ରୁଟି ଏବେ ବହୁତ ବଢ଼ିଆ କୁକ୍ ହେଇଗଲାଣି, ତ ତାକୁ ମୁଁ ବାହାର କରିକି ନେଇ ଆସିଛି। ତାପରେ ମୁଁ ସେଥିରେ ମାୟୋନିଜ୍ ଆଉ ଟମାଟୋ ସସ୍ ପକାଇ ନେଉଛି। ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ତାପରେ ଯେଉଁ ପନିର ମସଲାଟା ରଖିଥିଲି ତାକୁ ପକାଇ ନେଉଛି। ତା ଉପରେ କିଛିଟା କଟା ହେଇଥିବା କାକୁଡ଼ି ପକାଇ ନେଉଛି, କିଛିଟା ପିଆଜ ପକାଇ ନେଉଛି, ଚିଲି ସସ୍ ପକାଇ ନେଉଛି, ବ୍ଲାକ୍ ସଲ୍ଟ ପକାଇ ନେଉଛି ଆଉ ଚାଟ୍ ମସଲା ପକାଇ ନେଉଛି। ତାପରେ ତାକୁ ମୁଁ ଏଇଭଳି ଭାବେ ଫୋଲ୍ଡ କରିନେଉଛି ଆଉ ଗୋଟେ ବଟର୍ ପେପର୍ ସାହାଯ୍ୟରେ ତାକୁ ମୁଁ ର୍ୟାପ୍ କରିନେଉଛି। ଏବେ ଆମର ଟେଷ୍ଟି ପନିର ରୋଲ୍ ବନିକି ରେଡ଼ି ହେଇଯାଇଛି। ଗୋଟେ ରୋଲ୍ ତ ରେଡ଼ି ହେଇଯାଇଛି, ମୁଁ ଆଉ ଗୋଟେ ରୋଲ୍ ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି। ଏହି ରୋଲ୍ ଯେତିକି ଟେଷ୍ଟି, ହେଲ୍ଦି ମଧ୍ୟ, ଯେହେତୁ ଏଥିରେ ପନିର ପଡ଼ିଛି, ଭେଜିଟେବୁଲ୍ ସବୁ ପଡ଼ିଛି, ତ ବହୁତ ହେଲ୍ଦି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଚାହିଁଲେ ମଇଦାଟାକୁ ସ୍କିପ୍ କରିପାରିବେ, କେବଳ ଅଟାରେ ବନେଇ ପାରିବେ, ଯେଉଁଟାକି କମ୍ପ୍ଲିଟଲି ହେଲ୍ଦି ହେଇଯିବ। ଯଦି ଆପଣମାନେ ଅଟାରେ ବନେଇବେ, ତ କେତେଟା ଜିନିଷ ପ୍ରତି ଧ୍ୟାନ ଦେବେ। ଯେତେବେଳେ ଅଟାଟା ଚକୁଟିବେ, ସେଥିରେ ତେଲ ନିଶ୍ଚୟ ପକାଇବେ, କାହିଁକିନା ତେଲ ପକାଇବା ଦ୍ୱାରା ସେଇଟା ବହୁତ ବଢ଼ିଆ ଖାସ୍ତା ହେବ ଆଉ କ୍ରିସ୍ପି ବନିବ ରୁଟିଟା। ଆଉ ଯେତେବେଳେ ବି ଆପଣମାନେ ରୁଟିଟା ସେକିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସେକିବେ, ଯାହାଦ୍ୱାରା କି ରୁଟିଟା ବହୁତ ବଢ଼ିଆ କ୍ରିସ୍ପି ହେବ ଯଦି ଅଟାରେ ବନାଉଛନ୍ତି। ତ ଏଇ କେତେଟା ଜିନିଷ ପ୍ରତି ଧ୍ୟାନ ଦେଲେ ବହୁତ ବଢ଼ିଆ କ୍ରିସ୍ପି ପରଟା ବନିକି ରେଡ଼ି ହେଇଯିବ। ଏଇଟାକୁ ଆପଣମାନେ ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ। ତ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you, Jay Jagannath, bye.